ସିଂ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମହାନଦୀ coalfield MCL recruitment 2026 application online form 500ଟି post assistant foreman technician post ପାଇଁ ବାହାରି ଯାଇଅଛି। ଯେଉଁମାନେ ଆବେଦନ ପାଇଁ କରାଇ ଚାହୁଁଛନ୍ତି, ଆବେଦନ କରିନିଅନ୍ତୁ। ମହାନଦୀ coalfield MCL recruitment 2026 notification is out of 500 assistant foreman technician vacancy. Eligible candidate, ଯେଉଁମାନେ ଏଲିଜିବଲ୍ ହେଇପାରିବେ, ଡିପ୍ଲୋମା ଏବଂ ITI କରିଥିଲେ ଆପଣ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ଅଛନ୍ତି। ଫର୍ମ ଆପ୍ଲାଏ ହେବା ଆବେଦନ ହେଇଯିବ ଆମର 7/5/2026ରୁ 28/5/2026। ଥ୍ରୁ ଦି ଅଫିସିଆଲ MCL ୱେବସାଇଟ୍ରେ ଆପଣ ଆବେଦନ କରିପାରିବେ। ତାପରେ ଆମର the latest Mahanadi Coalfield Limited MCL 2026 has been announce, ଆମର ଅଲରେଡ଼ି ଆନାଉନ୍ସ ହେଇଯାଇଅଛି ଫରମ୍ୟାନ୍ ଇଲେକ୍ଟ୍ରିସିଆନ୍ ଟ୍ରେନିଂ ପାଇଁ, technician electrician training post. Age limit ରହୁଛି ଆମର 18ରୁ 30 ବର୍ଷ ମଧ୍ୟ ହେଇଥିବା ଦରକାର ଏବଂ passing diploma electrical engineering ଏବଂ ITI electrician trade can be apply online. Organisation ରହୁଛି ଆପଣ ଅର୍ଗାନାଇଜେସନ୍ ରହୁଛି ମହାନଦୀ coalfield limited MCL, a subsidiary of Coal India Limited ରହୁଛି। ପୋଷ୍ଟ ନେମ୍ ଆପଣଙ୍କର ରହୁଛି assistant foreman electrician trainee T&S GRC technician electrician training ପାଇଁ। ଟୋଟାଲ୍ ଭ୍ୟାକେନ୍ସି ରହୁଛି ଆପଣଙ୍କର 500 ପୋଷ୍ଟ, 150 ପ୍ଲସ୍ 350। ଆପଣଙ୍କର ପେ ସ୍କେଲ୍ ରହୁଛି, ସାଲାରୀଟା ରହୁଛି ଆପଣଙ୍କର 47,330 ଟଙ୍କା 25 ପଇସା ପର୍ ମନ୍ଥ ରହିବ। ଟେକ୍ନିସିଆନ୍ ପାଇଁ ରହୁଛି ଆପଣଙ୍କର 1583 32 ପଇସା ପର୍ ଡେ। ଏସେନ୍ସିଆଲ ମାନେ ଆମ କ୍ୱାଲିଫିକେସନ୍ ରହୁଛି ଆପଣଙ୍କ ଆସିଷ୍ଟାଣ୍ଟ ଫୋରମ୍ୟାନ୍ ପାଇଁ diploma degree in electrical engineer, ଆପଣ ଡିପ୍ଲୋମା କରିଥିବା ଆବଶ୍ୟକ, AICTE approved ହେଇଥିବା ଦରକାର। ଟେକ୍ନିସିଆନ୍ ପାଇଁ ଆପଣଙ୍କର ମାଟ୍ରିକୁଲେସନ୍ ଆଣ୍ଡ ITI 2 ବର୍ଷ ଏବଂ electrician trade NCVT SCVT plus LT permit ହେଇଥିବା ଆପଣ ହେଇଥିବା ଆବଶ୍ୟକ। ତା ତଳକୁ ସ୍କ୍ରୋଲ୍ କଲା, ସ୍କ୍ରୋଲ୍ କରିନିଅନ୍ତୁ। ଦେଖନ୍ତୁ, ଆପଣ ଏଜ୍ ଲିମିଟ୍ ରହିଛି 18 ଟୁ 30 ଇୟର୍, 28/5/2026 ସୁଦ୍ଧା ଆପଣଙ୍କ ହେଇଥିବା ଦରକାର ଜେନେରାଲ ପାଇଁ। ଆପ୍ଲିକେସନ୍ ରହୁଛି ଅନଲାଇନ୍। ଆପ୍ଲିକେସନ୍ ଫି ରହିଛି ଜେନେରାଲ, OBC, EWS ପାଇଁ 1000 ପ୍ଲସ୍ GST ମିଶିକି 180 ଏବଂ 1180 ଟଙ୍କା। ST, SC, PW ଫିମେଲ୍ମାନଙ୍କ ପାଇଁ କୌଣସି ଫି ଦେବା ପାଇଁ ପଡ଼ିବ ନାହିଁ। ଆପ୍ଲିକେସନ୍ ଷ୍ଟାର୍ଟ ରହୁଛି 7/5/2026 10ଟା AMରୁ ଷ୍ଟାର୍ଟ ହେଇଯିବ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 28/5/2026। କଟ୍ ଅଫ୍ ଡେଟ୍ ରହୁଛି ଆପଣଙ୍କର 28/5/2026। ଅଫିସିଆଲ ୱେବସାଇଟ୍ ହେଉଛି mahanadicoal.india। A total of 500 vacancy will be filled for assistant foreman electrical training and technician electrician training post under MCL recruitment 2024. Check post wise and category wise vacancy details. ଆଉ category wise ଆପଣ vacancy ଦେଖିପାରିବେ। ଆସିଷ୍ଟାଣ୍ଟ ଫୋରମ୍ୟାନ୍ ଇଲେକ୍ଟ୍ରିକାଲ ପାଇଁ ଟ୍ରେନିଂ ପାଇଁ T&S ରହୁଛି ଆପଣ 150 ପୋଷ୍ଟ, ଟେକ୍ନିସିଆନ୍ ଇଲେକ୍ଟ୍ରିସିଆନ୍ ପାଇଁ ଟ୍ରେନିଂ ପାଇଁ 350। ଟୋଟାଲ ହେଉଛି ଆପଣଙ୍କର 500 ପୋଷ୍ଟ। ତା ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ନେମ୍ ଅଫ୍ ପୋଷ୍ଟ ଦେଇଛି ଆପଣ ଆସିଷ୍ଟାଣ୍ଟ ଫୋରମ୍ୟାନ୍ ଇଲେକ୍ଟ୍ରିସିଆନ୍ ଟ୍ରେନିଂ ପାଇଁ। ଆଉ ଫିଜିକାଲ ରିକ୍ରୁଟମେଣ୍ଟ ହେଉଛି S ST W BN MF SE RW HC ଦେଇଛି। ଆପଣ ଭଳିଆ ଦେଇଛି suitable category of peg mark disability, ଯଦି ଡିଜାବିଲିଟି ଅଛନ୍ତି ଆପଣ, ଡିଜାବିଲିଟି ସାର୍ଟିଫିକେଟ୍ ଲେଖା ହେଇଥିବ ଆପଣ HH OA OL BL LC DW AA V SLD MD involving, ଯଦି ଆପଣ ସାର୍ଟିଫିକେଟ୍ ଟୁ ଏ ଏବଂ ସି ଏବଭ ସମସ୍ତେ ଆପ୍ଲାଏ କରିପାରିବେ। ତା ତଳକୁ ସ୍କ୍ରୋଲ୍ କରି ନିଅନ୍ତୁ। ସ୍କ୍ରୋଲ୍ ପରେ ଆପଣ ଷ୍ଟାର୍ଟିଂ ଡେଟ୍ ଦେଇଦେଇଛି ଆପଣ 7/5/2026, ଲାଷ୍ଟ ଡେଟ୍ ଦେଇଦେଇଛି 28/5/2026। କଟ୍ ଅଫ୍ ଡେଟ୍ ଆଉ ଏଜ୍ ଏଲିଜିବିଲିଟି ଦେଇଛି 28/5/2026। ଆପଣ ଦେଖିଦେବେ ଏଠି। ଆଉ CBT exam ହେବ ତା ବି ଦେଇଦେଇଛି।
ନେମ୍ ଅଫ୍ ପୋଷ୍ଟ ରହୁଛି ଆପଣଙ୍କର ଆସିଷ୍ଟାଣ୍ଟ ଫୋରମ୍ୟାନ୍ ଇଲେକ୍ଟ୍ରିକାଲ ଟ୍ରେନିଂ ପାଇଁ diploma in electrical engineering minimum 3 ବର୍ଷର କୋର୍ସ କରିଥିବା ଆବଶ୍ୟକ। AICTE or degree in electrical and electronics engineer approval AICTରେ ଆପଣ। ତା ତଳକୁ ରହିଛି ଆପଣ ଦ୍ୱିତୀୟରେ ରହିଛି ଟେକ୍ନିକାଲ ଇଲେକ୍ଟ୍ରିସିଆନ୍ ପାଇଁ ମିନିମମ୍ ଆପଣଙ୍କ matriculation or equivalent examination pass from any recognization ବୋର୍ଡ଼ରୁ ଆପଣ ପାସ୍ କରିଥିବା ଦରକାର ଏବଂ ITI 2 ଇୟର୍ର କୋର୍ସ କରିଥିବା ଆବଶ୍ୟକ। NCVT SCVTର and minimum one year training ଆପଣ ନେଇଥିବା ଆବଶ୍ୟକ। ତାହେଲେ ଆପଣ ଜବ୍ ଏବଂ ଜବ୍ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କ ଥିବା ଆବଶ୍ୟକ। ଏବଂ LT permit under rule, ଯାହାକି ଆପଣଙ୍କର ମାଇନିଂର 440 ଏବଂ 550 volt mining part permit issue ହେଇଥିବା ଦରକାର ଆପଣଙ୍କର। ତା ତଳକୁ ରହୁଛି ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଦେଖନ୍ତୁ। ଏକରେ ଦେଇଛି UR EW no relaxation, ଆମ ଏଜ୍ରେ ଆପଣ ରିଲାକ୍ସେସନ୍ ହେଇପାରିବ ନାହିଁ। OBC ମାନଙ୍କ ପାଇଁ 3 ବର୍ଷ, SC ST ପାଇଁ 5 ବର୍ଷ। ଏକ୍ସ ସର୍ଭିସମ୍ୟାନ୍ ପାଇଁ actual period for service in defence ଯଦି ଆପଣ କରିଛନ୍ତି, ତାହେଲେ ଡିଫେନ୍ସ ଜବ୍ କରୁଛନ୍ତି, ତାହେଲେ ଆପଣ 3 ବର୍ଷ ରିଲାକ୍ସେସନ୍ ରହୁଛି। ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ପାଇଁ ଆପଣ ନୋ ଉପର ଏଜ୍ ଲିମିଟ୍ ଦେଇଦେଇଛି। ଛଅରେ ଆପଣ PWD candidate ପାଇଁ only for assistant foreman electrical ପାଇଁ ରହୁଛି ଆପଣଙ୍କ ଜେନେରାଲ ପାଇଁ 10 ବର୍ଷ, OBC ପାଇଁ 13 ବର୍ଷ, SC ST ପାଇଁ 15 ବର୍ଷ। ନୋଟ୍ ଦେଇଛି, the actual upper age limit of the applicant SI serial number 05ରେ ଲେଖି ଦିଆହେଇଛି, ଦେଇଦେଇଛି। 26/8/2024 shall not be 56 year. There is no age for the departmental candidate. ତାମାନେ ଆପଣ ଯଦି ଆପଣଙ୍କ 5 ନମ୍ବର ପେଜରେ ଲେଖିଦେଇଛି, ନୋ ଉପର ଏଜ୍ ଲିମିଟ୍, ଆପଣ ଆବେଦନ କରିପାରିବେ ନାହିଁ। ତା ତଳକୁ ରହିଛି ଫିଟା କ୍ୟାଟେଗୋରୀ ପାଇଁ ଜେନେରାଲ, UR, OBC general ପାଇଁ ତାଙ୍କର ରହୁଛି ଆପଣଙ୍କର 1000 ପ୍ଲସ୍ GST 180, 1180 ଟଙ୍କା ଆପଣ ପେ କରିବା ପାଇଁ ପଡ଼ିବ। ଏଟା ନନ୍ ରିଫଣ୍ଡେବଲ୍, ଆପଣଙ୍କୁ ଯଦି ଥରେ ପେ କରିଦେଲେ ଆପଣଙ୍କୁ ଆଉ ରିଫଣ୍ଡ ମିଳିବନି। ST, SC, PWD ପାଇଁ, ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କୌଣସି ଫିର ଆବଶ୍ୟକତା ନାହିଁ। ଆପଣ ୱିଦାଉଟ୍ ଫିରେ ଫି ପେମେଣ୍ଟ କରିବା ପାଇଁ ଆପଣଙ୍କୁ fee can be paid online, debit card, credit card, net banking only, no other mode of payment. କୌଣସି ଫୋନ୍ପେ, ଗୁଗୁଲ୍ ପେ ଆପଣ କରିପାରିବେନି। ଆପଣଙ୍କୁ ଅନଲାଇନ୍ ଭାଇ କରିବା ପାଇଁ ପଡ଼ିବ। Debit card, credit card, net banking ମାଧ୍ୟମରେ ଆପଣ ଫି ପେମେଣ୍ଟ କରିପାରିବେ। ଆପଣ CBT exam ହେବ। ଆପଣଙ୍କର CBT exam ଦେବା ପାଇଁ ଏକ୍ଜାମ୍ରେ ଆପଣଙ୍କର ସେ ସେକ୍ସନ୍ ଏରେ ଆସୁଛି ଆପଣଙ୍କ ଜେନେରାଲ ଆୱାରନେସ୍, 20ଟି କ୍ୱେଶ୍ଚନ୍ ରହିବ, 20 ମାର୍କ। ସେକ୍ସନ୍ ବିରେ ରହୁଛି ଟେକ୍ନିକାଲ୍ ନଲେଜ୍ ପାଇଁ 80ଟି କ୍ୱେଶ୍ଚନ୍ ରହିବ, 80 ମାର୍କର। ଟୋଟାଲ୍ ଆପଣଙ୍କୁ 100 ମାର୍କରେ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 45 ମାର୍କ ଏବଂ OBC candidate ପାଇଁ 40 ମାର୍କ, SC ST ପାଇଁ 35 ମାର୍କ। ଏଠି ତଳେ ଲେଖିଦେଇଛି, candidate may optional for the three test cities from the list as per their preference at the time of applying. The same cannot be changed after the online form submitted. ଯଦି ଆପଣ ଥରେ ସବମିଟ୍ କଲେ ଆପଣ ଚେଞ୍ଜ କରିପାରିବେନି। ତା ତଳକୁ ରହିଛି କମ୍ପ୍ୟୁଟର ବେସ୍ ଟେଷ୍ଟ ଦେଉଛି। Eligible candidate will be provide called. ଯେଉଁମାନଙ୍କୁ ଏଲିଜିବଲ୍ ଅଛନ୍ତି, ସେମାନଙ୍କୁ CBT ପାଇଁ ଏକ୍ଜାମ୍ ପାଇଁ ଆପଣଙ୍କୁ କଲ୍ କରାଯିବ। ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଡକୁମେଣ୍ଟ ଭେରିଫିକେସନ୍ କରାଯିବ based on the merit order for mark secured CBT. ଯେବେ ଆପଣ CBT qualify କରିଥିବେ, ତାହେଲେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ କୁହାଯିବ। ପ୍ରୋଭିଜନାଲ୍ ସିଲେକ୍ଟ ଲିଷ୍ଟ ଦେଇଛି। After verification document certificate, provisional select list of successful candidate will be published on the official website. ଯଦି ଆପଣ ରିଟିନ୍ରେ ପାସ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ପ୍ରୋଭିଜନାଲ୍ ସିଲେକ୍ଟ ଲିଷ୍ଟରେ ଆପଣଙ୍କୁ ଦିଆଯିବ ଏବଂ ଫାଇନାଲ୍ ଆପଏଣ୍ଟମେଣ୍ଟ ଆପଣଙ୍କୁ ଦିଆଯିବ। ଫାଇନାଲ୍ ଆପଏଣ୍ଟମେଣ୍ଟ ପାଇଁ ଦିଆଯିବ। ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ will be, ଯଦି ସିଲେକ୍ଟେଡ଼ ହେଉଛନ୍ତି, ତାହେଲେ ଆପଣଙ୍କୁ issue on offer the appointment. ଯଦି ଆପଣ ସିଲେକ୍ଟ ହେଉଛନ୍ତି, ତାହେଲେ ଆପଣଙ୍କୁ ଫାଇନାଲ୍ ଆପଏଣ୍ଟମେଣ୍ଟ ପାଇଁ ଆପଣଙ୍କୁ ଡକାଯିବ ଏବଂ ମେଡ଼ିକାଲ ଫିଟନେସ୍ ମଧ୍ୟ କରାଯିବ। ମେଡ଼ିକାଲ ଫିଟନେସ୍ ହେଲା, ମେଡ଼ିକାଲ ଫିଟନେସ୍ ପରେ ଆପଣଙ୍କୁ ସେତେବେଳକୁ ସ୍କ୍ରୋଲ୍ କରିନିଅନ୍ତୁ। କେମିତି ଆବେଦନ କରିବେ, how to apply ଲେଖିଛି, ତା ତଳକୁ ଦେଖିଦିଅନ୍ତୁ। ରେଡ଼୍ରେ କହୁଛି, read important instruction carefully and click on right Agree button click କରିବେ। ଷ୍ଟେପ୍ 2ରେ ରେଜିଷ୍ଟର କରିବେ କହୁଛି, register by filling necessary detail, post option name, mobile number and other ଏବଂ କରିପାରିବେ। ଷ୍ଟେପ୍ 3 ଯେ ଲଗ୍ଇନ୍ କରିବେ, ଫିଲ୍ ଆପ୍ଲିକେସନ୍ ଏବଂ ଫିଲ୍ଅପ୍ କରିବେ। ଆପଣ ଦେଇଦେଇଛି, ଆପଣ ଫି ପେମେଣ୍ଟ କରିବେ। 5 ନମ୍ବର ଦେଇଛି ଆପଣ ଷ୍ଟେପ୍ 5ରେ ପେ ଫି ପ୍ରିଣ୍ଟ ଏବଂ ପ୍ରିଣ୍ଟ କରେଇ ନେବେ। ତା ତଳକୁ ରହିଛି ଆପଣଙ୍କର ଡକୁମେଣ୍ଟ ରିକ୍ୱାୟାର୍ଡ଼, ଆଉ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକତା, email ID and mobile number ଆବଶ୍ୟକତା, ପର୍ସନାଲ୍ ଆଣ୍ଡ କ୍ୱାଲିଫିକେସନ୍ ଡିଟେଲ୍ ଦେବେ, scan copy matriculation certificate, marksheet, ITI, diploma degree ଦେବେ, ସାର୍ଟିଫିକେଟ୍, ମାର୍କସିଟ୍ JPG ଏବଂ PDF ଫର୍ମାଟ୍ରେ, scan copy for valid caste certificate, OBC, NCL, SC, ST and income certificate, EWS applicable। ଆଉ ସମସ୍ତ ସାର୍ଟିଫିକେଟ୍ ଆପଣ ଆପ୍ଲାଏ କରିଦେବେ ସ୍କାନ୍ କରିକି। Scan copy for ex service, ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ତାହେଲେ ଏକ୍ସ ସର୍ଭିସମ୍ୟାନ୍ଙ୍କ ସାର୍ଟିଫିକେଟ୍ ଆପଣ ଆପ୍ଲାଏ କରିବେ। ସ୍କାନ୍ ଯଦି PW candidate ଅଛନ୍ତି, PW certificate apply କରିବେ। Scan copy LT permit under E rule, ଯଦି ଆପଣ କରିଛନ୍ତି ମାଇନିଂରେ 440 550 ଭୋଲ୍ଟର ଟ୍ରେନିଂ ନେଇଛନ୍ତି, ତାହେଲେ ଆପଣ ତା ସାର୍ଟିଫିକେଟ୍ ଦେବେ। Scan copy minimum 1 year ଟ୍ରେନିଂର certificate ମଧ୍ୟ ଆପଣ ଦେବେ। Detail debit card, credit card, net banking fee payment ତାର ମଧ୍ୟ ଦେବେ। Scan copy for photo copy not more than 3 week old, ମାନେ 3 ସପ୍ତାହର ପୁରୁଣା ଦେବେ ନାହିଁ। 3 ସପ୍ତାହ ମଧ୍ୟରେ ଆପଣ ଫଟୋ ଆପଣ କରିଥିବା ଦରକାର। ତା ପୁଣି JPG, JPEG ଫର୍ମାଟ୍ରେ ହେଇଥିବା ଆବଶ୍ୟକ। Scan copy signature with black ଇଙ୍କରେ, ଆପଣ ବ୍ଲାକ୍ ବା ବ୍ଲାକ୍ ବ୍ଲୁ ପେନ୍ରେ ଆପଣଙ୍କ ସିଗ୍ନେଚର୍ ଅପଲୋଡ଼ କରିବେ। ତାକୁ ମଧ୍ୟ JPG, JPEG ଫର୍ମାଟ୍ରେ ଅପଲୋଡ଼ କରିବେ। ଆପଣ ଆପ୍ଲାଏ ଆବେଦନ ଆରମ୍ଭ ହେଇନି। ଅଫିସିଆଲ୍ ୱେବସାଇଟ୍ ଆପଣ କ୍ଲିକ୍ କରିକି ଦେଖିପାରିବେ PDF। Official website ମଧ୍ୟ କ୍ଲିକ୍ ଅଛି। ଜଏନ୍ ଆରତାଇ ମଧ୍ୟ ଚ୍ୟାନେଲ୍ ଜଏନ୍ ହେଇପାରିବେ, ଜଏନ୍ ଟେଲିଗ୍ରାମ ମଧ୍ୟ ଚ୍ୟାନେଲ୍ ହେଇପାରିବେ, ହ୍ୱାଟ୍ସଆପ୍ ଚ୍ୟାନେଲ୍ ମଧ୍ୟ ଜଏନ୍ ହେଇପାରିବେ, ସରକାର ରେଜଲ୍ଟ ମଧ୍ୟ ଜଏନ୍ ହେଇପାରିବେ। ଡାଉନଲୋଡ଼ ମୋବାଇଲ୍ ଆପ୍ ଯଦି ଆପଣ କରିପାରିବେ। ତ ସିଂ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ।